ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୁନାରେ ସୁନାରେ ଝଟକି ଉଠିବେ ତିନି ଠାକୁର। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜିଉ। ଆଉ ମାତ୍ର କିଛି ସମୟର ଅପେକ୍ଷା। ରଥ ଉପରେ ଶ୍ରୀଜୀଉମାନଙ୍କର ବଡ଼ତଡ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ସକାଳୁ ତିନି ରଥ ଉପରେ ଦୈନନ୍ଦିନ ନୀତି କରାଯାଇଥିବା ବେଳେ ମଧ୍ୟାହ୍ନ ଧୂପ ଓ ମଇଲମ ନୀତି ପରେ ମହଣ ମହଣ ସୁନାରେ ବିଭୂଷିତ ହେବେ ଶ୍ରୀଜୀଉ। 2 ବର୍ଷ ପରେ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିବାର ସୁଯୋଗ ପାଉଥିବାରୁ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିଥିବା ବେଳେ ପୁରୀକୁ ଲୋକଙ୍କ ଆଗମନ ମଧ୍ୟ ବଢ଼ିବାରେ ଲାଗିଛି।
ସୁନାବେଶ ହେବ। 2ଟା ସୁଦ୍ଧା ସୁନାବେଶ କରିବା ପାଇଁ ଆମର ଯୋଜନା କରାଯିବ। ସେଥିପାଇଁ ସମସ୍ତ ପ୍ରଶାସକ, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ସେବାୟତମାନଙ୍କର ସହଯୋଗରେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ରହିବ। ସମସ୍ତ ଭକ୍ତ ଯେମିତି ସୁନାବେଶ ଦେଖିପାରିବେ, ସେ ପାଇଁ ଯୋଜନା ହେଇଛି।
ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅର୍ଥାତ୍ ବଡ଼ତଢ଼ାଉ ବେଶ ଅନ୍ୟତମ। ଶ୍ରୀବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ ଓ ମୁସଳ, ତିଳକ, ତ୍ରିଖଣ୍ଡିକା ଓ ଝୋବାକଣ୍ଠି ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ ତ୍ରିଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟ ନିର୍ଘଣ୍ଟ ଅନୁସାରେ ସମସ୍ତ ନୀତିକାନ୍ତି କରାଯାଇ ଠାକୁରଙ୍କର ସୁନାବେଶ କରାଯିବ। ନୀତିକାନ୍ତି ପରେ ସନ୍ଧ୍ୟା 5ଟାରୁ 6:30 ମଧ୍ୟରେ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଭଳି ସୁନାବେଶ ଦର୍ଶନ ପାଇଁ ମଧ୍ୟ ପୁରୀକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମହାପ୍ରଭୁଙ୍କର କୃପା ଆମର ଉପରେ ଏମିତି ରହିବ और ସବୁ ଲାଇନ୍ ଡିପାର୍ଟମେଣ୍ଟ, ସବୁ ସେବାୟତ, ସବୁ ଅଫିସର୍ସ ମାନଙ୍କର ଟିମ୍ ୱାର୍କରେ ଆମେ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ନୀତିଆ ଭଲ ଭାବରେ କରିପାରିବୁ। ଆରେଞ୍ଜମେଣ୍ଟ କରିଛୁ, ଯେହେତୁ ଏଟା ଷ୍ଟାଟିକ୍ କ୍ରାଉଡ୍ ନୁହଁ, ଫ୍ଲୋଇଂ କ୍ରାଉଡ୍ ଅଛି, ତ ମାନେ ଆମର ଯୋଉ ବ୍ୟାରିକେଡ୍ ସିଷ୍ଟମ ଅଛି ବା ଆମର ଯୋଉ ଡ୍ରିଙ୍କିଂ ୱାଟର, ହେଲ୍ଥ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
Bureau report, Odisha reporter.
ନାଥ ଶରଣରେ ଅନାଥ ହେଲେ।